ଆଇସିସି 2022ର ଟି-୨୦ ଇଣ୍ଟରନ୍ୟାସନାଲ ଟିମ୍ର ଘୋଷଣା କରିସାରିଛି। ପୁରୁଷ ଟିମ୍ ମଧ୍ୟରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୂପେ ୩ ଜଣ ଭାରତୀୟ ଖେଳାଳି ସାମିଲ ରହିଛନ୍ତି। ରନ୍ ମସିନ୍ ବିରାଟ କୋହଲି 2022ରେ ଫର୍ମକୁ ଫେରିବାକୁ ଯାଇ ନିଜର ବ୍ୟାଟିଂର ପୁରୁଣା ଝଲକ ଦେଖାଇଥିଲେ। ସେ ଏସିଆ କପ୍ରେ ମାତ୍ର ୫ଟି ମ୍ୟାଚ୍ରେ 276 ରନ୍ କରି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବନିଥିଲେ। ଏହା ସହ ସେ ଆଫଗାନିସ୍ତାନ ବିପକ୍ଷ ଟି-୨୦ ମ୍ୟାଚ୍ରେ ନିଜର ପ୍ରଥମ ଟି-୨୦ ଆଇ ଶତକ ଲଗାଇବା ସହ ୩ ବର୍ଷ ଧରି ଶୁଖା ପଡ଼ିଥିବା ଶତକକୁ ମଧ୍ୟ ପୂରା କରିଥିଲେ। ଏହା ବ୍ୟତୀତ 2022 ଟି-୨୦ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ 82 ରନ୍ କରି କୋହଲି ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ପାରି ଖେଳିଥିଲେ। ବିରାଟ କୋହଲି ଏହାପରେ ଟି-୨୦ ବିଶ୍ୱକପରେ ୩ଟି ଅର୍ଦ୍ଧଶତକ ଲଗାଇଥିଲେ ଏବଂ 296 ରନ୍ ସହ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବନିଥିଲେ। ଆଇସିସି 2022ର ପ୍ଲେଇଂ 11ରେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ଦେଇଛି, ଯିଏକି ଗତବର୍ଷ 360 ଡିଗ୍ରୀ ବ୍ୟାଟିଂ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସୂର୍ଯ୍ୟକୁମାର ଯାଦବ 2022ରେ 187ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ ସହ 1164 ରନ୍ ଟି-୨୦ ଇଣ୍ଟରନ୍ୟାସନାଲରେ ବନାଇଥିଲେ, ଯେଉଁଥିରେ ୨ଟି ଶତକ ଏବଂ ୯ଟି ଅର୍ଦ୍ଧଶତକ ସାମିଲ ରହିଥିଲା। ଏହାପରେ ତୃତୀୟ ଭାରତୀୟ ଖେଳାଳି ଭାବରେ ଆଇସିସି ଟି-୨୦ ପ୍ଲେଇଂ 11ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜାଗା ଦେଇଛି। ପାଣ୍ଡ୍ୟା 2022ରେ ଭାରତ ପାଇଁ ଉଭୟ ବ୍ୟାଟ୍ ଏବଂ ବଲ୍ ସହ ଜବରଦସ୍ତ ଯୋଗଦାନ କରିଥିଲେ। ଗୁଜୁରାଟକୁ 2022ରେ ଆଇପିଏଲ୍ ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଟି-୨୦ ଇଣ୍ଟରନ୍ୟାସନାଲରେ 607 ରନ୍ ବନାଇବା ସହ 20ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଥିଲେ। ଆସନ୍ତୁ ଜାଣିବା ଆଇସିସି 2022 ପୁରୁଷ ଟି-୨୦ ଆଇ ଟିମ୍ରେ କାହାକୁ ସ୍ଥାନ ଦେଇଛି। ଟିମ୍ରେ ନମ୍ବର 1ରେ ଜସ୍ ବଟଲର, ନମ୍ବର 2ରେ ମହମ୍ମଦ ରିଜୱାନ, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଗ୍ଲେନ୍ ଫିଲିପ୍ସ, ନମ୍ବର 6ରେ ସିକନ୍ଦର ରାଜା, ନମ୍ବର 7ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 8ରେ ସାମ୍ କରନ୍, ନମ୍ବର 9ରେ ୱାନିନ୍ଦୁ ହସରଙ୍ଗା, ନମ୍ବର 10ରେ ହରିଶ ରଉଫ ଏବଂ ନମ୍ବର 11ରେ ଜୋସୁଆ ଲିଟିଲଙ୍କୁ ସ୍ଥାନ ମିଳିଛି।